ଲଘୁଚାପ ବର୍ଷାରେ ବେହାଲ ସ୍ଥିତି। ପୁରୀରୁ କଟକ, କଟକରୁ ଭୁବନେଶ୍ୱର ସବୁଠି ଗମ୍ଭୀର ହୋଇଛି ସମସ୍ୟା। ଲଗାଣ ବର୍ଷା ଓ ଜଳାର୍ଣ୍ଣବ ସ୍ଥିତି ପାଇଁ ଗତକାଲି ରାତିରୁ ନାକେଦମ ହେଲେଣି ଲୋକ। ଏହି ପ୍ରସଙ୍ଗରେ ଆଜିର ମିଡ୍ ଡେ ଆଲୋଚନା ବର୍ଷା ବିତ୍ପାତ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୀୟୁଷ ରାଉତ, ଟାଉନ୍ ପ୍ଲାନର। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଆପଣଙ୍କୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ତ ପୁରା ସ୍ଥିତି ଦେଖିଥିବେ, ପୁରୀ ତ ସବୁଠୁ ସଙ୍ଗୀନ ଅବସ୍ଥା ପୁରୀରେ, କଟକ, ଭୁବନେଶ୍ୱର ସବୁଠି ବର୍ତ୍ତମାନ ଲୋକେ ଜଳବନ୍ଦୀ ଅବସ୍ଥାରେ। କଟକ ଏବଂ ଭୁବନେଶ୍ୱରରେ ଯଦି କହିବା ତଳି ଅଞ୍ଚଳ ଲୋକ ବେଶ ପ୍ରଭାବିତ ହୋଇଛନ୍ତି। କ'ଣ କହିବେ? ପ୍ରଥମ କଥା ହେଉଛି ଜଳ ନିଷ୍କାସନ କାହିଁକି ହେଇପାରୁନି? କାହିଁକି ଜଳ ନିଷ୍କାସନରେ ସେ ସିଏମସି ହଉ, ବିଏମସି ହଉ, ସିଡିଏ ହଉ, ବିଡିଏ ହଉ କି ପୁରୀ ପୌର ପ୍ରଶାସନ ହଉ, କାହିଁକି ଜଳ ନିଷ୍କାସନରେ ଆମେ ଫେଲ୍?
ଦେଖନ୍ତୁ, ଯେତିକି ବର୍ଷା ହେଉଛି ସେଇ ବର୍ଷାକୁ କଣ୍ଟ୍ରୋଲ କରିବା କି ବର୍ଷା ମ୍ୟାନେଜ୍ କରିବା ପାଇଁ ଆମ ସହରମାନଙ୍କରେ ଡ୍ରେନେଜ୍ ସିଷ୍ଟମ୍ ସେଭଳିଆ ତିଆରି କରାହେଇନି କି ଯେଉଁ ଡ୍ରେନେଜ୍ ସିଷ୍ଟମ୍ କରାଯିବ ହୁଏତ 7 ଦିନ କି 15 ଦିନ ଭିତରେ ଆମେ କେଉଁଠି ଭାଙ୍ଗିଦେଲୁ, ଘର ଖାଲି କରିଦେଲୁ, ସେଟା କ୍ଲିୟର ହେଇଯିବ ବୋଲି ବି ନୁହଁ, ସେଟା ଟାଇମ୍ ନେବ। ଆଉ ଯଦି ସେଇଭଳିଆ ଆମେ ଯୋଜନା ପ୍ରସ୍ତୁତ କରିବା। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେଉଁ ଜଳ ନିଷ୍କାସନ ସମସ୍ୟା କେମିତି ଘଟୁଛି, ଯେତିକି ବର୍ଷା ହେଉଛି ଆଉ ଯେତିକି ଆମର ୱାଟର we create କରାହେଇଛି, ଯେଉଁ ଡ୍ରେନେଜ୍ ଚ୍ୟାନେଲ୍ ହେଉ କି ନ୍ୟାଚୁରାଲ୍ ନାଳା ହେଉ କି ଯାହା ବି କରାହେଇଛି, ସମ୍ଭବତଃ ସେ ଜାଗାକୁ ଯେତିକି ସହରମାନଙ୍କରେ ପାଣି ବର୍ଷା ହେଉଛି ସିଏ ସେତିକି ସ୍ପିଡ଼ରେ ସେଇ ଜାଗାକୁ ଯାଇପାରୁନାହାନ୍ତି। ତାର ଆଇଦର ଅବଷ୍ଟ୍ରକ୍ସନ୍ କେଉଁଠି ରହୁଛି, କେଉଁଠି ଏନକ୍ରୋଚମେଣ୍ଟ ରହିପାରେ, କେଉଁଠି ଅଳିଆ ଆବର୍ଜନା ପଡ଼ିକି ଏନକ୍ରୋଚମେଣ୍ଟ ହେଇପାରେ, କେଉଁଠି ଲୋକ ପାଚେରୀ କରି ଏନକ୍ରୋଚ୍ କରିପାରେନି, ବିଭିନ୍ନ ସମସ୍ୟା ଅଛି। ଏଇ ଜିନିଷ ଯେଉଁ ଦେଖାଯାଉଛି ଭୁବନେଶ୍ୱର ହେଉ କି କଟକ ହେଉ କି ପୁରୀ ହେଉ, ଯେଉଁ ଜାଗାରେ କଟକ ତ ସମସ୍ୟା ଅଲଗା ପ୍ରକାର, ମାନେ ସେଇଟା କମ୍ପାରେଟିଭଲି ଅନ୍ୟ ସହରଠୁ ତା ସମସ୍ୟା ଟିକେ ଭିନ୍ନ ଧରଣର ଜିନିଷ ହେଉଛି।
ଆଜ୍ଞା।
ଯେଉଁ ଆମେ ଡ୍ରେନେଜ୍ ଚ୍ୟାନେଲ୍ କ୍ରିଏଟ୍ କରୁଛୁ, ସମ୍ଭବତଃ ସେ ଡ୍ରେନେଜ୍ ଚ୍ୟାନେଲ୍କୁ ପାଣି ଯାଇପାରୁନି। ତାର ଆଇଦର ପ୍ଲାଷ୍ଟିକ୍ ୱେଷ୍ଟ ହେଉ କି ଆପଣଙ୍କର ଏ ଯେଉଁ ଘର କାମ କରୁଛନ୍ତି ଯେଉଁ ପଥର ଫଥର ହେଉ, ଯାହା ବି ପଡ଼ିକି ବିଭିନ୍ନ ଜାଗାରେ ଅବଷ୍ଟ୍ରକ୍ସନ୍। ଆପଣ ଦେଖିବେ ଯଦି ମେନ୍ ଡ୍ରେନ୍ ଯେଉଁଟା ଅଛି, ମେନ୍ ଡ୍ରେନ୍ ଏତେ ପାଣି ନାହିଁ ଯେତେ ପାଣି ଯେଉଁ ଅନ୍ୟ କାହା ଘର ଭିତରେ, କାହା ବାଡ଼ି ଭିତରେ, କାହାର ଯେଉଁ କଲୋନୀ ଭିତରେ ଯେତିକି ଭର୍ତ୍ତି ହେଉଛି। ତେଣୁ ସେ ଜିନିଷକୁ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ କରା ନଯିବ ଏ ସମସ୍ୟା ସେତେ ଦିନ ଯାକେ ରହୁଥିବ। ଆଉ ସମ୍ଭବତଃ ଯେଉଁ ଆଗରୁ ବି ଗୋଟେ ଥର କହିଛି, ଏବେ ଯେଉଁ ବର୍ଷା ହେଉଛି ସମ୍ଭବତଃ 20 ବର୍ଷ ତଳେ କି 30 ବର୍ଷ ତଳେ ଯେଉଁ ବର୍ଷା ହେଉଥିଲା ତା ଆଉ ପ୍ରେଜେଣ୍ଟ ବର୍ଷା ଭିତରେ ବହୁତ ଫରକ ଅଛି। ଆଗରୁ ଯେଉଁ ବର୍ଷା ହେଉଥିଲା ଆପଣଙ୍କ 7 ଦିନ କି 10 ଦିନ କି 15 ଦିନ ହେଉଥିଲା, ବର୍ତ୍ତମାନ ସେତିକି ମାତ୍ରା ବର୍ଷା ଆପଣଙ୍କ 2 ଘଣ୍ଟାରେ ହେଇଯାଉଛି, ଘଣ୍ଟାରେ ହେଇଯାଇପାରୁଛି, ଯେଉଁଟା ଆପଣ ଜାଣନ୍ତି। କିନ୍ତୁ ଭୁବନେଶ୍ୱର ସମସ୍ୟା କ'ଣ, କାଲି ରାତିରେ ହୁଏତ ବର୍ଷା ହେଇଥିଲା ବୋଲି ଯେଉଁଟାକି ଆଜି ଏତେ ଦିନବେଳା ବର୍ଷା ନାହିଁ ବୋଲି ଜଣାପଡ଼ୁନି। ଯେଉଁ ଗଲା 2 ସପ୍ତାହ ତଳେ ଯେଉଁ ବର୍ଷା ହେଇଥିଲା ସେତେବେଳେ ଯେତେବେଳେ ଦିନବେଳା ଏଇଭଳିଆ 133 ମିଲିମିଟର ହେଇଥିଲା, ବର୍ତ୍ତମାନ ଯେଉଁ SRC office କହୁଥିଲା 140 ମିଲିମିଟର ଅଧିକା ବର୍ଷା ହେଇଛି। କିନ୍ତୁ ଜିନିଷ ହେଉଛି ଯେହେତୁ ରାତି ବେଳା ହେଇଯାଇଛି, ସମ୍ଭବତଃ ବେଶୀ ଏହାର ପ୍ରାଦୁର୍ଭାବ ଜଣାପଡ଼ୁ ଲୋକଙ୍କୁ।
କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ବିଡ଼ମ୍ବନା ଯେ ପ୍ରତିବର୍ଷ ଆମେ ଏଭଳି ସ୍ଥିତି ଦେଖୁଛୁ ବିଭିନ୍ନ ସହରରେ, ଖାଲି କଟକ କି ଭୁବନେଶ୍ୱର ନୁହଁ, ପୁରୀ ହଉ, ରାଉରକେଲା ହଉ, ସମ୍ବଲପୁର ହଉ, ସବୁ ସହରରେ ଆମେ ଏଭଳି ସ୍ଥିତି ଦେଖୁଛୁ। କିନ୍ତୁ କିଭଳି ଏହାର ମୁକାବିଲା କରାଯିବ ତାର ବୋଧହୁଏ କୌଣସି ନା କୌଣସି ପଦକ୍ଷେପ ନିଆଯାଉନି, ଯାହାଫଳରେ ସବୁ ବର୍ଷ ସେଇ ସମାନ ସ୍ଥିତି ଆମେ ଦେଖୁଛେ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ 7ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଏହି ପାଣି ଆଜି ଅପରାହ୍ନ 2ଟାରୁ 3ଟା ଭିତରେ ଜଳେଶ୍ୱର ବ୍ଲକ ରାଜଘାଟରେ ପହଞ୍ଚିବ। ଏପଟେ ଲଗାଣ ବର୍ଷା ଯୋଗୁଁ ବସ୍ତା ବ୍ଲକରେ ମଧ୍ୟ ବନ୍ୟା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନଙ୍କ ପାଖକୁ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଗାଲୁଡ଼ି ବ୍ୟାରେଜରୁ ଯେଉଁ ଜଳ ଆସୁଛି କେତେଟା ସୁଦ୍ଧା ପହଞ୍ଚିବ ଏବଂ ଯଦି ଆସି ପହଞ୍ଚିବ ଜଳେଶ୍ୱରରେ ବନ୍ୟା ସ୍ଥିତି କ'ଣ ରହିବ? ଅନ୍ୟପଟେ ବସ୍ତା ଏବଂ ରାଜଘାଟର ସ୍ଥିତି ବର୍ତ୍ତମାନ କ'ଣ ଅଛି? ବିପଦ ସଂକେତର କେତେ ତଳେ ପ୍ରବାହିତ ହେଉଛି ପାଣି ନା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀ କୂଳରେ ଛିଡ଼ା ହେଇଛୁ, ଯେଉଁଠିକି ରାଜଘାଟ, ଯେଉଁଠିକି ପାଣି ଏଠାରେ ମପାଯାଏ। ଯେଉଁ କଥା କୁହାଯାଉଛି ଆଜି ମଧ୍ୟାହ୍ନ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ଏଠାରେ ବିପଦ ସଂକେତ ସ୍ତର ହେଉଛି 10.36 ମିଟର। ଆପଣଙ୍କୁ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବା ପାଇଁ। ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁ ବର୍ତ୍ତମାନ 11 ମିଟର ପାଖାପାଖି ପାଣି ପହଞ୍ଚିଲାଣି। କାରଣ ବର୍ତ୍ତମାନ ଯାହା ଏଠି ସ୍ଥିତି ଅଛି ଯେ 9.81 ମିଟର, ଅର୍ଥାତ୍ ସତର୍କ ସଂକେତ ସୂଚନା ଉପରକୁ ବର୍ତ୍ତମାନ ଏଠି ଚାଲିଯାଇଛି। ଆଉ ମାତ୍ର କିଛି ସମୟର ଯେଉଁ ବ୍ୟବଧାନ ରହିଛି, ଦେଖୁଛନ୍ତି ଏଇ ଯେଉଁ ନାଲି ଗାର ଦିଆଯାଇଛି, ଆପଣ ଦେଖିପାରୁଥିବେ, ଏ ନାଲି ଗାର ହେଉଛି 10.36, ଅର୍ଥାତ୍ ଏଇଟା ହେଉଛି ଡେଞ୍ଜର ଲେବୁଲ। ଆଉ ମାତ୍ର କିଛି ସମୟ ପରେ 11 ମଧ୍ୟ ଧରିପାରେ ବୋଧେ ରାତି ସୁଦ୍ଧା, ସେ ନେଇ ମଧ୍ୟ ପୂର୍ବାନୁମାନ କରାଗଲାଣି। ଏବଂ ଏପଟରେ ମଧ୍ୟ ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଉଁ ଦେଖୁଥିବେ, ପାଖାପାଖି 10 ମିଟର ପାଖାପାଖି ନଦୀର ଜଳସ୍ତର ବର୍ତ୍ତମାନ ପୂଜା ଦେଖିପାରୁଥିବେ ବୃଦ୍ଧି ପାଇଲାଣି। ଏଇ ଯେଉଁ ବୃଦ୍ଧି ପାଇବା ଦ୍ୱାରା ଆଉ 10.36 ମିଟର ହେଲେ ବର୍ତ୍ତମାନ ବିପଦ ସଂକେତ ମଧ୍ୟ ଛୁଇଁବ। ତେଣୁ ଯେଉଁ କଥା ଆଗରୁ ଆମେ ପୂର୍ବାନୁମାନ କରାଯାଇଥିଲା, ଜଳ ସମ୍ପଦ ବିଭାଗ ଯାହା କହିଥିଲା, ଆମକୁ ଯାହା ସୂଚନା ଦେଇଥିଲେ ଯେ ଆଉ କିଛି ସମୟ ପରେ 10.36 ମିଟର ମଧ୍ୟ ହେବ ଏବଂ ସେଥିପାଇଁ ବିଶେଷ କରି ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ରାଇଜିଂ ଟ୍ରେଣ୍ଡରେ ରହିଛି, ଗାଲୁଡ଼ି ବ୍ୟାରେଜର 7ଟି ଗେଟ୍ ଯେହେତୁ ଖୋଲା ରହିଛି, ସେଥିପାଇଁ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ସୁବର୍ଣ୍ଣରେଖା ନଦୀରେ। ବର୍ତ୍ତମାନ ରାଜଘାଟ ଠାରେ ଆପଣ ଦେଖିପାରୁଥିବେ କେତେ ଜୋର ପାଣି ଚାଲିଛି ବର୍ତ୍ତମାନ ନଦୀରେ, ସୁବର୍ଣ୍ଣରେଖା ନଦୀରେ। ତେବେ ବର୍ତ୍ତମାନ ପାଣିର ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ଜାଣିବା ପାଇଁ ଯେ କେନ୍ଦ୍ରୀୟ ଜଳ ଆୟୋଗର ଯିଏ ଏଠାରେ ଯେଉଁ ପୂର୍ବାନୁମାନ କେନ୍ଦ୍ର ରହିଛି ତାର ଯିଏ ଅଛନ୍ତି ଇନଚାର୍ଜ, ତାଙ୍କ ସହିତ ଆମେ କଥା ହେବା। ସାର୍, ବର୍ତ୍ତମାନ ପାଣିର ସ୍ଥିତି କ'ଣ ଅଛି ସୁବର୍ଣ୍ଣରେଖା ନଦୀରେ ଏବଂ ପାଣି ଯେଉଁଭଳି ରେଟ୍ରେ ବଢ଼ୁଛି ଆମେ ଦେଖୁଛୁ, ଆର ଫୋରକାଷ୍ଟିଂ କ'ଣ କରାଯାଉଛି?
ବର୍ତ୍ତମାନ 12ଟା ସୁଦ୍ଧା 9.81 ଅଛି, ପାଣି ବଢ଼ିବାରେ ଲାଗିଛି। ଆଉ ଆମର ଫରକାଷ୍ଟ ଅଛି ରାତି 11ଟା ସୁଦ୍ଧା 10.15 ହେବ।
ଅର୍ଥାତ୍ ବିପଦ ସଂକେତ ଉପରକୁ ଯିବ।
ବିପଦ ସଂକେତ ଉପରକୁ ଯିବ, ଅଳ୍ପ ରହୁଛି 36, ଆହୁରି ବଢ଼ିପାରେ, ଯେହେତୁ ଜାମସେଦ ଉପରେ ପାଣି ବଢ଼ିବାରେ ଲାଗିଛି।
ଆପଣଙ୍କୁ କ'ଣ ସାଡ଼ୁ ସୂଚନା ମିଳୁଛି? ଯେଉଁ କେନ୍ଦ୍ରୀୟ ଜଳ ଆୟୋଗର ଯେଉଁ ସୂଚନା ଆପଣଙ୍କ ପାଖକୁ ଆସୁଛି ପ୍ରତି ଘଣ୍ଟାକୁ ଘଣ୍ଟା, ସେ ସୂଚନା କ'ଣ ଆସୁଛି?
ନା ତ ଏଇ ତ ଫରକାଷ୍ଟ ଥରେ ଆସିଲା, ନେକ୍ସଟ ସେକେଣ୍ଡ ଆସିନାହିଁ, ତେଣୁ ବଢ଼ିବା ତ ଲାଗିଛି। ଫରକାଷ୍ଟ ଦେଇଛନ୍ତି ରାତି 11ଟା ସୁଦ୍ଧା 10.15 ହେବ। ଫର୍ଦର ହେଲେ ଆପଣମାନଙ୍କୁ ଆମେ ଜଣେଇବୁ।
ଓକେ, ଯେ ଆପଣ ଶୁଣୁଥିଲେ ପୂଜା, ଯେ ବର୍ତ୍ତମାନ ଆପଣ ସୁବର୍ଣ୍ଣରେଖା ନଦୀର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହା ପୂର୍ବାନୁମାନ କରାଯାଉଛି ଯେ ସ୍ଥିତି ଧୀରେ ଧୀରେ ଗମ୍ଭୀର ଆଡ଼କୁ ଗତି କରୁଛି। କାରଣ ବର୍ତ୍ତମାନ ଯଦି ଆମେ କହିବା ମାତ୍ର 10 ମିଟର ଛୁଇଁବା ପାଇଁ ଆଉ କିଛି ବାକି ଅଛି ଏବଂ ତାପରେ ଯେତେବେଳେ ରାତି 11ଟା ସୁଦ୍ଧା ଯେଉଁ କଥା କେନ୍ଦ୍ରୀୟ ଜଳ ଆୟୋଗର ଜଣେ ଅଧିକାରୀ ଆମକୁ ସୂଚନା ଦେଉଥିଲେ ଯେ ପାଣି ନିଶ୍ଚିତ ଭାବରେ 10.36 ଅତିକ୍ରମ କରିବାର ମଧ୍ୟ ଏଭଳି ସୂଚନା ଆସି ପହଞ୍ଚିଲାଣି। ତେଣୁ ଯଦି ଏଭଳି ଟ୍ରେଣ୍ଡରେ ପାଣି ବଢ଼ି ଚାଲେ ସୁବର୍ଣ୍ଣରେଖା ନଦୀରେ ବା ଯଦି ଉପରମୁଣ୍ଡରେ ଆହୁରି ବର୍ଷା ହୁଏ, ଅଧିକ ଗେଟ୍ ଗାଲୁଡ଼ିର ଖୋଲାଯାଏ, ତେବେ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ବନ୍ୟାର ଆଶଙ୍କାକୁ ସହଜରେ ଏଡ଼ାଇ ଦିଆଯାଇପାରିବ ନାହିଁ।
ବନ୍ୟା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଆଗକୁ ଯେଉଁ କଥା ଆପଣ କହୁଛନ୍ତି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି ଏବଂ ଯେଉଁ ନଦୀକୂଳିଆ ଲୋକ ରହିଛନ୍ତି, ତଳି ଅଞ୍ଚଳ ଲୋକ ରହିଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅନେକ ଅନେକ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ରଶ୍ମି ରଞ୍ଜନ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଏବେ ଆମେ ପୁଣି ଆଲୋଚନାକୁ ଫେରିବା। ବର୍ଷା ବିତ୍ପାତ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ରାଉତ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଯେ ଜବରଦଖଲ ସମସ୍ୟା ଗୋଟେ ବଡ଼ ସମସ୍ୟା ରହୁଛି, କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିଥିବେ, ଖରାଦିନ ହଉ କି ଶୀତ ଦିନ ହଉ, ଆମେ ଅନେକ ସମୟରେ ଦେଖିଛେ, ସେ କଟକରେ ହଉ, ଭୁବନେଶ୍ୱରରେ ହଉ କି ପୁରୀରେ ହଉ, ସେ ଟାଇମ୍ରେ ଆମେ ଡ୍ରେନ୍ର କୌଣସି ପ୍ରକାର କାମ କରନ୍ତି ନାହିଁ, ସ୍ୱରେଜ କାମ କରନ୍ତି ନାହିଁ, ଡ୍ରେନ୍ ସଫେଇ କରନ୍ତି ନାହିଁ, କିନ୍ତୁ ଠିକ୍ ବର୍ଷା ଦିନେ ସେ କାମ କରନ୍ତି। ଆଉ ଠିକ୍ ବର୍ଷା ଦିନେ ଯେତେବେଳେ କାମ ହେଉଛି, ପୁଣି ବର୍ଷା ହେଇକି ଡ୍ରେନ୍ର ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏଇଟା ଗୋଟେ ବଡ଼ ସମସ୍ୟା ରହୁଛି କି ଯେ ଡ୍ରେନ୍ ସଫା ହେଉନି, ଯାହାଫଳରେ ଜଳ ନିଷ୍କାସନରେ ଗୋଟେ ବଡ଼ ସମସ୍ୟା ଉପୁଜୁଛି?
ଦେଖନ୍ତୁ, ପ୍ରଥମରୁ କହି ଆସିଛି, ଆଜି ବି ଆଉଥରେ କହୁଛି, ଆମର ଡ୍ରେନ୍ ସିଷ୍ଟମ୍ ଏମିତି କ୍ରିଏଟ୍ କରାହେଇନି ଯେ ଆଜିକା ଡେଟ୍ରେ ଯେଉଁ ପ୍ରକାର ବର୍ଷା ହେଉଛି ସେ ଜଳ ନିଷ୍କାସନ କରିବା ପାଇଁ। ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଡ୍ରେନ୍ ସିଷ୍ଟମ୍ ଆମେ କହୁଛେ, ଡ୍ରେନ୍ରେ ବର୍ଷା ଜଳ ପାଇଁ କରାଯାଇଥାଇପାରେ, କିନ୍ତୁ ବର୍ଷା ତମାମ ତା ଭିତରେ ଲୋକ ସ୍ୱେରେଜ ଲାଇନ୍ ଛାଡ଼ିଛନ୍ତି, ଆଖପାଖରେ ଯେଉଁ ଦୋକାନ ବଜାର ଯାହା ଅଛି ସେମାନେ ତାଙ୍କର ଅଳିଆ ବି ପକାନ୍ତି, ପ୍ଲସ୍ ମ୍ୟୁନିସିପାଲ ସିଷ୍ଟମ୍ ଯେଉଁ ଅଳିଆ ଆବର୍ଜନା ସଫେଇ କାର୍ଯ୍ୟ କରନ୍ତି ସିଏ ବି ଡଷ୍ଟ ତା ଭିତରୁ ପକାନ୍ତି। ତେଣୁକରି ଗୁଡ଼ିଏ ସମୟରେ ଯଦି ଦେଖିବେ, ଯେଉଁ ବର୍ଷା ସେ ଖରାଦିନ ହେଉ, ଶୀତ ଦିନ ହେଉ କି ବର୍ଷା ଦିନ ହେଉ, ସମ୍ଭବତଃ ତା ଦେହରେ ଯେତିକି ପ୍ରକାର ଅର୍ଜନା ଅଳିଆ ଆବର୍ଜନା ତା ଭିତରେ ଅଛି, ସମ୍ଭବତଃ ସେଇଟା ସେତିକି କ୍ଲିଅର କରାଯାଇ ନଥାଏ। ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ହେଉଛି, କେବଳ ଡ୍ରେନ୍ ସଫା କରିଦେଲେ ଯେ ସହରରୁ ଜଳ ନିଷ୍କାସନ ହେଇଯିବ ସେଇଟା ଠିକ୍ ନୁହେଁ। ସେଇଟା ଗୋଟେ ଚିନ୍ତାଧାରା ଆମର ସବୁବେଳେ ରହୁଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଡ୍ରେନ୍ ଭିତରକୁ ଆମର ଯେତିକି ବର୍ଷା ଜଳ ହେଉଛି ସେ ପାଣି ଜଳ ସେତିକି ଯାଉନି। ତେଣୁକରି ଯେଉଁଟାକି ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟାରିକେଡ଼ କ୍ରିଏଟ୍ କରାହେଇଛି, ଯାହା ଯୋଗୁଁ ୱାଟର ଲଗିଂ ହେଇକରି ସେ ପାଣିଟା ସମ୍ଭବତଃ ସେଠି ଯାଇପାରୁନି। ଆମେ ସବୁବେଳେ ସମସ୍ତେ ଚିନ୍ତା କରୁଛେ ଖାଲି ପମ୍ପିଂ କରିଦେଲେ ପାଣିଟା ପଳେଇବ, କିନ୍ତୁ ପମ୍ପିଂରେ ପ୍ରୋବ୍ଲେମ୍ ହେଉଛି ଆପଣ ଗୋଟେ ପଟ ନେଇକି ଆର ପଟେ ଛାଡ଼ୁଛନ୍ତି, ପୁଣି ଆର ପଟେ ୱାଟର ଲଗିଂ ହେଲା ପରେ ତାକୁ ପୁଣି ଆଉ ଗୋଟେ କୁଆଡ଼େ ଛାଡ଼ି। କିନ୍ତୁ ଜିନିଷ ହେଉଛି ତାକୁ ଯଦି ଆପଣ ପ୍ରପର ଡ୍ରେନେଜ୍ ସିଷ୍ଟମ୍ ଆଉ ସ୍ଲୋପ୍, ଗୋଟେ ସହରର ଯେଉଁ ଭୌଗୋଳିକ ସ୍ଥିତି ଅଛି ତାକୁ ଯଦି ଯୋଜନା ନ ଦେଖାଯିବ ବର୍ତ୍ତମାନ, କାରଣ ଜିନିଷଟା ହେଉଛି ସମ୍ଭବତଃ ସମୟ ଅନୁସାରେ ଆମେ ସହରର ଭୂଗୋଳଟାକୁ ବହୁତ ନଷ୍ଟ କରିଦେଇଛୁ। ଯେଉଁ ଜାଗାରେ ଉଚ୍ଚା ଥିଲା ତାକୁ ଆମେ ଖାଲ କରୁଛୁ, ଖାଲ ଜାଗାକୁ ଉଚ୍ଚା କରୁଛୁ, ବିଭିନ୍ନ ଜାଗାରେ।
ରାଉତ, ଯେଉଁ ମତାମତ ଆପଣ ଯେଉଁ ମତାମତ ଗୁଡ଼ିକ ଦେଉଛନ୍ତି, ପ୍ରତିବର୍ଷ ଆମେ ଏମିତି ସମସ୍ୟା ଭୋଗୁଛେ ବିଭିନ୍ନ ସହରରେ, ତ କାହିଁକି ସରକାର କାହିଁକି ଆ ପାଇଁ ଗୋଟେ ବିଧିବଦ୍ଧ ଗୋଟେ ପ୍ରସ୍ତୁତ କରୁନାହାନ୍ତି ପ୍ଲାନ୍, ଯାହାଫଳରେ ଆମେ ଏଭଳି ସମସ୍ୟା ଦେଖିବାନି? କାହିଁକି ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଟାଉନ୍ ପ୍ଲାନର ରହିଛନ୍ତି, ତାଙ୍କଠାରୁ କାହିଁକି ମତାମତ ନେଇକି କାହିଁକି ଏ କାମକୁ ଆଗକୁ କରାଯାଉନି, ଯେଭଳି ଭବିଷ୍ୟତରେ ସମସ୍ୟା ନ ହେବ? କାହିଁକିନା ଯେଉଁ କଥା ଆପଣ କହୁଛନ୍ତି, ଏ ଯେଉଁ ଡ୍ରେନ୍, ଏଥିରେ ପାଣି ନିଷ୍କାସନ ହେବା ସମ୍ଭବ ନୁହେଁ।
ଦେଖନ୍ତୁ, ସରକାର ତାଙ୍କର ଦୀର୍ଘମିଆଦୀ ଯୋଜନା କରୁଥିବେ। ସରକାରଙ୍କ ପାଇଁ କେବଳ ଭୁବନେଶ୍ୱର, କଟକ, ପୁରୀ ନୁହଁ, ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଅଛି। ସାରା ଓଡ଼ିଶାରେ ଆହୁରି 100 କେତେ ସହର ଅଛି। ଆମେ କେବଳ ଆଜିକାଲି ସୋସିଆଲ ମିଡ଼ିଆ
ମତାମତ ନିଆଯାଉଛି କି? ଯଦି ନିଆଯାଉଥାନ୍ତା ତାହେଲେ ହୁଏତ ଆମେ କିଛି ମାତ୍ରାରେ ସମସ୍ୟା ହଁ
ନାଇଁ, ମତାମତ ସେମାନେ ତାଙ୍କର ଆଡମିନିଷ୍ଟ୍ରେସନ ଲେଭେଲରେ ଯେଉଁମାନେ ବ୍ୟୁରୋକ୍ରାଟ୍ ଅଛନ୍ତି କି ଯେଉଁମାନେ ପଲିଟିକାଲ ଅଛନ୍ତି, ସେମାନେ ନେଉଥିବେ। କାରଣ ଆମ ଟେକ୍ନିକାଲ ପର୍ସନ ହିସାବରେ ମୋଠୁ ନେବେ କି ସେଟା ମାନେ ନାହିଁ, ତାଙ୍କର କିଛି ଇଏ ନାହିଁ। ଜିନିଷ ହେଉଛି ଭୁବନେଶ୍ୱରର କି କଟକ, ପୁରୀରେ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଲୋକାଲ ଲୋକମାନେ ଯେଉଁମାନେ ଜାଣିଛନ୍ତି ପୁରୁଣା ଇଏରେ, ଯଦି ତାଙ୍କ ସାଙ୍ଗରେ ଇନଭଲ୍ଭ ହେବେ, ମୋତେ ଲାଗୁଛି ସମସ୍ୟା ଏତେ ରହନ୍ତାନି। କିନ୍ତୁ ସମ୍ଭବତଃ ଏଇ ଜିନିଷ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ସେଇ ଯୋଜନାରେ ସମ୍ଭବତଃ ଭୁବନେଶ୍ୱର ହେଉ, କଟକ ହେଉ, ପୁରୀ ହେଉ, ବ୍ରହ୍ମପୁର ହେଉ, ଏଠି କେଉଁଠି କେହି କାହାକୁ ସମସ୍ତେ ଭାବୁଛନ୍ତି ଆମେ କେବଳ ପ୍ୟାରିସ୍ ସହର ଗଠନ କରିଦେବୁ, କିଏ କହୁଛି ବାର୍ସେଲୋନା, ଆମଷ୍ଟରଡାମ କରିଦେବୁ, କିନ୍ତୁ କେହି ଭୁଲି ଯାଉଛନ୍ତି ଯେ ସେ ଆମେ ଆକ୍ଚୁଆଲି ଭୁବନେଶ୍ୱର, କଟକ, ପୁରୀରେ ରହୁଛେ। ଆମେ ରହୁନେ ଯେ ୟୁରୋପିଆନ୍ ସହରରେ ଯେ କି ତା ଭଳିଆ ଭାବିବା ସବୁବେଳେ। କିନ୍ତୁ ଯେହେତୁ ସେଇ ଜିନିଷ ଭାବୁନେ, ତାର ଫଳସ୍ୱରୂପ ଆମ ଯେତେବେଳେ ବର୍ଷା, ଆକ୍ଚୁଆଲି ଅନ୍ୟ ସମୟରେ ଯେଉଁ ସମସ୍ୟା ହୁଏ ସେ ସମସ୍ୟାଟା ଦେଖାଯାଏ ନା, ବର୍ଷା ଦିନେ ଯେଉଁ ସମସ୍ୟାଟା ହୁଏ ସେଟା ଯେମିତି ପରୀକ୍ଷାର ରେଜଲ୍ଟ ଆସିଲା ଭଳିଆ ସହରମାନଙ୍କରେ ବାହାରେ। ସେଇଥିପାଇଁ ସମସ୍ତେ ଟିକେ ଭାବନ୍ତି। ସମ୍ଭବତଃ ଆଜି ଯଦି ବର୍ଷା ନ ହେଉଥାନ୍ତା, ହୁଏତ ଆମେ ଏ ବିଷୟରେ କିଛି ଭାବନ୍ତେନି।
କେହି ବି ଚିନ୍ତା କରୁନଥାନ୍ତେ। ନିହାତି ବଡ଼ କଥା ଆପଣ କହିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରର 4 ନମ୍ବର ୱାର୍ଡରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କ ପାଖକୁ। ନିରଞ୍ଜନ, 4 ନମ୍ବର ୱାର୍ଡରେ ସ୍ଥିତି କ'ଣ? ଜଳ ନିଷ୍କାସନ ବର୍ତ୍ତମାନ ହୋଇସାରିଲାଣି ନା ଏବେ ବି ଲୋକଙ୍କ ଘରେ ଜଳ ରହିଛି?
ପୂଜା, ଦେଖନ୍ତୁ, ଯଦି ଆଜି ସକାଳୁ ଦେଖିବା ଭୁବନ ବର୍ଷା ଯୋଗୁଁ ରାଜଧାନୀର ହାଲ କିଭଳି ରହିଥିଲା, ପ୍ରତି ବୁଲେଟିନରେ ଦର୍ଶକମାନଙ୍କୁ ଦେଖେଇ ଆସୁଥିଲୁ। ବର୍ତ୍ତମାନ ମୁଁ ଟିକେ ସହର ତଳି ଅଞ୍ଚଳକୁ ଆସିଛି, ଯେଉଁଟାକି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର 4 ନମ୍ବର ୱାର୍ଡ, ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡରେ ଯାଉଥିବା ରୁଦ୍ରପୁର ଗାଁରେ ରହିଛି। ରୁଦ୍ରପୁର ଗାଁ ଦାଣ୍ଡରେ ଦେଖୁଛନ୍ତି ପାଣି ଲହଡ଼ି ଖେଳୁଛି, ଯେଉଁଟା କିଛି ଏଠି ବାସିନ୍ଦା ରହିଛନ୍ତି, ସେମାନଙ୍କ ସ୍ଥିତି ବେହାଲ ହୋଇସାରିଛି। ଗତକାଲି ରାତିଠାରୁ ସେମାନେ ପାଣି ଘେର ରହିଛନ୍ତି, ଜଳିବନ୍ଦୀରେ ରହିଥିଲେ, ଖାଇବା ପିଇବାର ଠିକ୍ ରହିନଥିଲା, ଶୋଇବାର ଅବସ୍ଥା ମଧ୍ୟ ଠିକ୍ ରହିନଥିଲା। ଏବଂ ଏ ଯେଉଁ ପାଣି ଦେଖିପାରୁଥିବେ, ମୋର ସହଯୋଗୀ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କୁ କହିବି, ଏଠିକାର ଅଞ୍ଚଳର କିଭଳି ଭାବରେ ଜଳ ଲହଡ଼ି ମାରୁଛି, ଘର ଦାଣ୍ଡ ସାମ୍ନାରେ ଲହଡ଼ି ମାରୁଛି, ଦେଖିପାରୁଥିବେ ସିଧାସଳଖ ଭାବରେ। ତ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କୋଉଭଳି ଅବସ୍ଥାରେ ଗତକାଲି ରାତିଠୁ ରହିଛନ୍ତି, କେତେ ଉଚ୍ଚତାର ପାଣି ସେମାନଙ୍କ ଘରେ ପ୍ରବେଶ କରିଥିଲା, ଖାଇବା ପିଇବା କେମିତି ରହିଥିଲା, ଶୋଇବାର ଅସୁବିଧା କ'ଣ ରହିଥିଲା, ସେ ସମୟରେ କହିବା। ମାଉସୀ, ଆପଣଙ୍କ ଘରେ ପାଣି ପଶିଯାଇଛି, କେତେ ଉଚ୍ଚତାରେ ପାଣି ପଶିଛି, କ'ଣ ଖାଇବା ପିଇବା ଶୋଇବାରେ କିଛି ଅସୁବିଧା ହେଇଛି କି?
କିଛି ନାହିଁ, ପାଣି ଆଣ୍ଠିଏ ପାଣିରେ ଆମେ ଛିଡ଼ା ହେଇଛୁ, ଶୋଇପାରୁନୁ କି କିଛି। କେନ ଘରୁ ପାଣି ଉଠୁଛି ମନକୁ, ଆଉ କ'ଣ କରିବୁ? ଯେତେ ବହୁଛୁ ଶୁଖୁନାହିଁ, ଆଉ ଖାଇବୁ କ'ଣ? ଘର ଆଉ ଜାଗା ତ ନାହିଁ, ଆଉ କହିବୁ ନା।
ରାତି ସାରା ଏ ଅବସ୍ଥା, ରାତି ସାରା ଅବସ୍ଥା। ଘରର କିଛି ନାହିଁ, ରୋଷେଇ ନାହିଁ, ବାସନ ନାହିଁ, ଖିଆପିଆ ନାହିଁ, କିଛି ନାହିଁ। ସରକାର ଯଦି ନ ବୁଝିବେ, ଜାଣ ଏଠି କେତେ କେତେ ବାସିନ୍ଦା ଏ ଅବସ୍ଥା ହେବେ। ଆପଣ ଦୟା କରନ୍ତୁ, ଆମେ ସରକାରକୁ ଅନୁରୋଧ କରୁଛୁ, ଏ ବ୍ୟବସ୍ଥା ତୁରନ୍ତ କରନ୍ତୁ, ନହେଲେ ଆ ପରେ ପରିସ୍ଥିତି କ'ଣ ହବ? ନା ପିଲା ସ୍କୁଲ ଯାଉଛନ୍ତି, ନା ଟ୍ୟୁସନ ଯାଉଛନ୍ତି, ନା ଖାଇପାରୁଛୁ ସାର୍।
ଘର ସାମ୍ନାରେ ଏତେ ଏତେ ପାଣି, ତାପରେ ମୁଁ ଦେଖିପାରୁଛି ଅଳିଆ ଆବର୍ଜନା ସହିତ ଆପଣଙ୍କ ଘର ସାମ୍ନାରେ ଭର୍ତ୍ତି ହେଇছে।
ରୋଗ ବ୍ୟାପିଗଲାଣି, ଏଲାର୍ଜି କି ଥଣ୍ଡା ଜ୍ୱର, ଏମିତି ଘରୁ ବାହାରି ପାରୁନି ନା ଗୋରୁ ଗାଈ ନା ମଣିଷ। ଏ ବ୍ୟବସ୍ଥା ତୁରନ୍ତ ସରକାର ବ୍ୟବସ୍ଥା କରନ୍ତୁ।
ଆଉ ଏ ପାଣିକୁ ଯୋଗୁଁ ସବୁ ଜାଗା କୀଟ ପତଙ୍ଗ ସବୁ ସାପ ବେଙ୍ଗ ସବୁ ପଶିକି ଛୁଆଙ୍କୁ ନାନା ରୋଗ ଜ୍ୱର ଫର। କାଲିଠୁ କେହି ଆମର ଶୋଇବାକୁ ନାହାନ୍ତି, ଇଏ ନାହାନ୍ତି, ଗୋରୁ ଗାଈ ସବୁ ଜୀବଜନ୍ତୁ ସବୁ ଅସୁବିଧାର ସମ୍ମୁଖୀନ ହେଲେଣି।
ଏପର୍ଯ୍ୟନ୍ତ ରୋଷେଇବାସ ହେଇକି ଖାଇଲେଣି ନା ନାହିଁ?
କେହି ଖାଇନାହାନ୍ତି, ଖାଲି ଚୁଡ଼ା କଦଳୀ ଖାଇକି ଛୁଆ ଗୁଡ଼ା ରହିଛନ୍ତି। କେହି ଏପର୍ଯ୍ୟନ୍ତ ଇଏ ନାହିଁ। ଚୁଲିରେ ପାଣି ପଶିଛି, ଗ୍ୟାସ୍ ତ ଭାସୁଛି ଘର ଭିତରେ, କ'ଣ କରିବେ?
ଆଜ୍ଞା, କ'ଣ କହିବେ, ଆପଣଙ୍କ ଏରିଆରେ କେତେ ଲୋକ ବସବାସ କରନ୍ତି, ଏ ଅବସ୍ଥା କ'ଣ ପାଇଁ? ପ୍ରଶାସନ ବା ଭୁବନେଶ୍ୱର ମହାନଗର ନିଗମକୁ ଆପଣ ଅଭିଯୋଗ କରିଛନ୍ତି ଏ ସଂକ୍ରାନ୍ତରେ? ପାଣି ନିଷ୍କାସନ ହେଇପାରୁନି, ଘର ସାମ୍ନାରେ ଆଣ୍ଠିଏ ଉଚ୍ଚତାରେ ପାଣି ଏବେ ପର୍ଯ୍ୟନ୍ତ ଲହଡ଼ି ମାରୁଛି, ଯଦିଓ ବର୍ଷା କମିଲାଣି।
ସାର୍, ଏ ଅଞ୍ଚଳଟି ହେଉଛି ପୁରୀ ମେନ୍ କେନାଲ ଆଉ କୁଆଖାଇ ନଦୀ ଗୋଟେ ପଟେ ରହିଛି, ତା ଭିତର ଅଞ୍ଚଳ ଏବଂ ଗୋଟେ ପଟରେ NH ଏବଂ ପୁରୀ ମେନ୍ କେନାଲ, ୟା ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି, ଏ ଗାଁ ଗୁଡ଼ିକରେ ଯେଉଁ ଚାଷ ଜମିରେ ଯେଉଁ ପାଣି ମାଡ଼ିକି ଯାଉଥିଲା ପଦାକୁ ପଳେଇ ଯାଉଥିଲା। କିନ୍ତୁ ୟା ଭିତରେ ଅଣଯୋଜନାକୃତ ଭାବରେ ଯେଉଁ ଘର ହେଲା।
ତ କ'ଣ କହିବେ ଆଜ୍ଞା, ଏ ଅଞ୍ଚଳରେ ଏ ଯେଉଁ ଦେଖୁଛନ୍ତି ପାଣି ଜମିକି ରହିଛି, କ'ଣ ପାଇଁ, କାରଣ କ'ଣ?
କାରଣ ହେଉଛି ଯେଉଁ ବିଲ୍ଡର ମାନେ ଆସିଛନ୍ତି ଆଉ ଯେଉଁ ବଡ଼ ବଡ଼ କମ୍ପାନୀ ସବୁ NH କଡ଼ରେ ରହିଛି, ଯେଉଁଟା ନନ୍ ଜୋରି ଥିଲା ସେଇଟା ସବୁ ମନ ଇଚ୍ଛା ପାଣି ଯିବା ପାଇଁ।
ପୂଜା, ଶୁଣୁଥିଲେ ଏଠିକାର ସ୍ଥାନୀୟ ବାସିନ୍ଦାମାନଙ୍କର ଯେଉଁ ଅଭିଯୋଗ ରହିଛି।
ନିରଞ୍ଜନ, ଆମେ ପୁରା ସ୍ଥିତି ଦେଖୁଛୁ ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ମଧ୍ୟ ଆମେ ଶୁଣୁଛୁ, କିଭଳି ତାଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ନିଶ୍ଚିତ ଭାବେ ଅତି ଦୟନୀୟ ସ୍ଥିତିରେ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ରାଉତ, ଆମେ ରାଜଧାନୀର ସ୍ଥିତି ଦେଖୁଥିଲେ, ତ ସେଇ ରାଜଧାନୀ ଉପରେ ହିଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁବି। 1949 ମସିହାରେ ଯଦି ଆମେ କହିବା, ଚଣ୍ଡିଗଡ଼ ସହର ମଧ୍ୟ ପ୍ରତିଷ୍ଠା ହେଇଥିଲା, ଭୁବନେଶ୍ୱର ମଧ୍ୟ ପ୍ରତିଷ୍ଠା ହେଇଥିଲା, ଗୋଟେ ପ୍ଲାନିଂ ସିଟି ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଚଣ୍ଡିଗଡ଼ ସହିତ ଯଦି ଭୁବନେଶ୍ୱରକୁ ତୁଳନା କରିବେ, ତାହେଲେ ସ୍ଥିତି ଦେଖନ୍ତୁ, ପୁରା ଅନପ୍ଲାନ୍ଡ ଗ୍ରୋଥ ଚାଲିଛି ଏଠି। ଯେମିତିକି ସାଧାରଣ ଲୋକ ଅଭିଯୋଗ କରୁଛନ୍ତି, ବିଲ୍ଡର ପଶୁଛନ୍ତି, ମନ ଇଚ୍ଛା ବସ୍ତି ଗଢ଼ି ଉଠୁଛି, ଯେଉଁ ନ୍ୟାଚୁରାଲ ନାଳ ଗୁଡ଼ିକ ରହିଛି ତାକୁ ମଧ୍ୟ ଜବରଦଖଲ କରାଯାଉଛି। ଏହା ବି ଗୋଟେ ବଡ଼ କାରଣ କି?
ଦେଖନ୍ତୁ, ଚଣ୍ଡିଗଡ଼ ସହରକୁ ଭୁବନେଶ୍ୱର ସାଙ୍ଗରେ ବର୍ତ୍ତମାନ କମ୍ପେୟାର କରିବାର କିଛି ଗୋଟେ ରିଜନ୍, ମୁଁ ଭୁବନେଶ୍ୱରକୁ ସବୁବେଳେ ଦେଖେ ଚଣ୍ଡିଗଡ଼ଠୁ ଭଲ ଥିଲା, କିନ୍ତୁ ସମ୍ଭବତଃ ଚଣ୍ଡିଗଡ଼କୁ ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ କଲେ ସେମାନେ ଯେକୌଣସି ପଲିଟିକାଲ ପାର୍ଟି ହୁଅନ୍ତୁ କି ଯେକୌଣସି ବ୍ୟୁରୋକ୍ରାଟ୍ ହୁଅନ୍ତୁ, ସିଏ ଗୋଟେ ସିଷ୍ଟମକୁ ଫଲୋ କଲେ, ସିଷ୍ଟମ ଫଲୋ କଲେ, ସେ ସିଷ୍ଟମଟାକୁ କେହି ଚେଞ୍ଜ କଲେନି। ଭୁବନେଶ୍ୱରରେ ସମ୍ଭବତଃ 1948 ଯେଉଁ ଯୋଜନା ହେଇଥିଲା, ତା ବିଭିନ୍ନ ସମୟରେ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସମସ୍ତେ ଚେଷ୍ଟା କରିଛନ୍ତି ସେ ପୁରୁଣା ଯୋଜନା ଖରାପ, ନୂଆ ଯୋଜନା ଭଲ, ପୁଣି ତାପରେ ଯିଏ ଆସୁଛନ୍ତି ସିଏ କହୁଛନ୍ତି ସେଟା ଖରାପ ଏଟା ଭଲ କହି ଚାଲିବା ଭିତରେ ଭୁବନେଶ୍ୱରଟା ଯେଉଁ ହିସାବରେ ଗ୍ରୋଥ୍ କରିଥିଲା, ଆମେ ଏଣ୍ଟାୟାର ସିଷ୍ଟମଟାକୁ ବଦଳି ଦେଇଛେ। ଯେକୌଣସି ଆପଣ ଦେଖିବେ ଭୁବନେଶ୍ୱର ଯେଉଁ ଜଳବନ୍ଦୀ କଥା ଦେଖିବେ, ଭୁବନେଶ୍ୱର ଗୋଟେ ସ୍ଲୋପ୍ ଥିଲା ପଶ୍ଚିମରୁ ପୂର୍ବକୁ, ଆପଣ ପଶ୍ଚିମରୁ ପୂର୍ବର ସ୍ଲୋପଟାକୁ ପୁରା ଚେଞ୍ଜ କରି ଉତ୍ତର ଦକ୍ଷିଣ ଡିରେକ୍ସନରେ ଗ୍ରୋଥ୍ ଆରମ୍ଭ କଲେ। ଯେତେବେଳେ ଗ୍ରୋଥ୍ ଆକୁ ଅଟୋମେଟିକାଲି ଆପଣ ସହରଟାକୁ ଜଳବନ୍ଦୀ କରିବାକୁ ଚେଷ୍ଟା କଲେ, ତେଣୁ ତାର ଫଳସ୍ୱରୂପ ବିଗତ କିଛି ବର୍ଷ ତଳେ ଦେଖାଯାଉନଥିଲା, ଯେଉଁଟା ଏବେ ବି କହୁଥିଲେ ବିଗତ କିଛି ବର୍ଷ ତଳେ ଏଗୁଡ଼ା ଦେଖାଯାଉନଥିଲା, ଏଇଥିପାଇଁ ଯେହେତୁ ଆପଣଙ୍କର ଗୁଡ଼େ ଖାଲି ଜାଗା ଥିଲା ଭୁବନେଶ୍ୱରରେ ଥିଲା, ଯେଉଁଠିକି ପାଣି ଗୁଡ଼ା ସୋକ୍ କରିଯାଉଥିଲା କି ପାଣି ସ୍ପ୍ରେଡ୍ ଆଉଟ୍ କରିଯାଉଥିଲା। ସମ୍ଭବତଃ ସହରାଞ୍ଚଳ ଯେତେବେଳେ ବଢ଼ୁଛି, ଲୋକଙ୍କର ଅର୍ଥନୈତିକ ସ୍ଥିତି ବଢ଼ୁଛି, ଲୋକ ଭାବୁଛନ୍ତି ଜାଗା ବିକିଦେଲେ ସେମାନେ ଅଧିକା ପଇସା ପାଇବେ କି ସେଠି ଆପାର୍ଟମେଣ୍ଟ କଲେ ଅଧିକା ପଇସା ପାଇବେ, ସେଠୁ ବିଲ୍ଡର ବି ଯିଏ ଆସୁଛନ୍ତି ସିଏ ତାଙ୍କର ସିଏ ତାଙ୍କ ପ୍ରଫିଟ୍ ଦେଖୁଛନ୍ତି, ପ୍ଲାନ୍ ତା ବାତରେ ପ୍ଲାନ୍କୁ ଫଲୋ କରିବା ଦରକାର ନାହିଁ।
ଯାହା ବି ହେଉଛି ପ୍ଲାନିଂରେ ହଉନି, ଆଜ୍ଞା ଭଲ ଆଜ୍ଞା, ଶେଷ ପ୍ରତିକ୍ରିୟା ପୁରା ସଂକ୍ଷେପରେ, କ'ଣ କରାଯିବା ଆବଶ୍ୟକ ଭବିଷ୍ୟତରେ, ଆମେ ଏଇ କୃତ୍ରିମ ବନ୍ୟାର କିଭଳି ମୁକାବିଲା କରିବା, ସଂକ୍ଷେପରେ ଦୁଇ ତିନିଟି ଆମକୁ ଟିପ୍ସ ଦେବେ।
ସଂକ୍ଷେପରେ ହେଉଛି, ଯେଉଁ ଯୋଜନା ପ୍ରସ୍ତୁତ ହେଇଛି ସହର, ତାକୁ ପ୍ରଥମେ ଆଉ ଥରେ ରିଭ୍ୟୁ କରାଯାଉ। ଭୁବନେଶ୍ୱରକୁ ଯେଉଁ ଭାବୁଛେ ଆମେ ସବୁବେଳେ ବଡ଼ ବଡ଼ ଅଟ୍ଟାଳିକା ବଡ଼ ବଡ଼ ଜିନିଷ କରିବା ପାଇଁ ଭାବୁଛେ, ତାକୁ ଭାବିକିରି ଭୁବନେଶ୍ୱରରେ କେମିତି ନ୍ୟାଚୁରାଲ ଯଦି ୱାଟର ବଡି ନାହିଁ ତାହେଲେ ଆର୍ଟିଫିସିଆଲ କେମିତି ସିଷ୍ଟମ୍ କରାଯିବ ତାକୁ ଭାବିବା ଦରକାର। ତୃତୀୟ ଜିନିଷ ହେଉଛି ଯେତେକ ମେନ୍ ଡ୍ରେନ୍ ଅଛି ସେ ଡ୍ରେନ୍ ଭିତରେ ଇଣ୍ଟରକନେକ୍ସନ୍ କରନ୍ତୁ, ଯାହାଫଳରେ କି ପାଣି ସେଠିକି ଯାଇପାରିବ। ଚତୁର୍ଥ ଜିନିଷ ହେଉଛି ଡ୍ରେନ୍ ଭିତରୁ ଯେଉଁ ଅଳିଆ ଆବର୍ଜନା ଯାହା ପ୍ରବେଶ କରାହେଉଛି ତାକୁ କେମିତି ବନ୍ଦ କରାଯିବ ଯଦି କରାଯିବ। ପଞ୍ଚମ ହେଉଛି ସବୁଠୁ ବଡ଼ ହେଉଛି ଭୁବନେଶ୍ୱରଙ୍କର ବର୍ତ୍ତମାନ ଯେମିତି ଟ୍ରାନ୍ସପୋର୍ଟ ସିଷ୍ଟମ୍ ପାଇଁ ଭାବୁଛେ ସେମିତି ଡ୍ରେନେଜ୍ ସିଷ୍ଟମ୍ ପାଇଁ ଭାବାଯାଉ, ଭାବିଲେ ହୁଏତ ସମ୍ଭବତଃ 10 ବର୍ଷ ପରେ ଭୁବନେଶ୍ୱର ଏ ଅବସ୍ଥା ନଥିବ।
ଆଜ୍ଞା, ନିହାତି ଭାବେ ଯେଉଁ କଥା ଆପଣ କହିଲେ ଯେ ଗୋଟେ କୋଉଠି ନା କୋଉଠି ମନୁଷ୍ୟକୃତ ତ୍ରୁଟି, ବ୍ୟବସ୍ଥାଗତ ତ୍ରୁଟି ପାଇଁ ଆମେ ଏଭଳି ରାଜଧାନୀବାସୀ ହୁଅନ୍ତୁ, କଟକବାସୀ ହୁଅନ୍ତୁ, ଏଭଳି ସମସ୍ୟାରେ ରହୁଛନ୍ତି ବର୍ଷା ଦିନେ। କିନ୍ତୁ ବଡ଼ କଥା ହେଉଛି ଡ୍ରେନେଜ୍ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବେ ଗୋଟେ ପରିବର୍ତ୍ତନ ଆସିବା ଦରକାର, ସବୁଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି, ଅନେକ ପ୍ଲାନ୍ ମଧ୍ୟ ହାତକୁ ନେବାର ଆବଶ୍ୟକତା ରହିଛି ସରକାରଙ୍କୁ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୀୟୁଷ ରାଉତ, ଟାଉନ୍ ପ୍ଲାନର ଆମ ସହିତ ଥିଲେ। ତେବେ ସମୟ ସରିଛି, ମିଡ୍ ଡେ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।